କୁହ, ତମ ଭଏସରେ ମୋର ପଳେଇବ।
ବର୍ତ୍ତମାନ ଏଇଖା ଆମର ନେକ୍ସଟ ଗୁଡ଼ା ଆସିଲୁ ଆମର, କ'ଣ କହିଲୁ ମନ୍ଦିର ନାଁଟା?
ମା ସିଦ୍ଧ ଭୈରବୀ।
ମା ସିଦ୍ଧ ଭୈରବୀ। ଆମେ ବର୍ତ୍ତମାନ ସିଦ୍ଧ ଭୈରବୀ ମନ୍ଦିର, ଆମର 4 ନମ୍ବର ନା 5 ନମ୍ବର ହେଲା?
ଦୀପ ଧରିକି ବର୍ତ୍ତମାନ ବାହାରିଗଲୁ ଆମେ।
ବର୍ତ୍ତମାନ ଆମର 15 ମିନିଟ୍ ଟାଇମ୍ ଅଛି ଏ ମନ୍ଦିର ପାଇଁ।
ଭଲ ଏରିଆଟା ଭଲ ହେଇଛି ତ, ଭଲ ମାର୍କେଟଟା ଅଛି।
ଖାଲି ଭୋଗ ଦୋକାନ ହିଁ ଭୋଗ।
ଭଲ ମାର୍କେଟଟା ତ ଅଛି। ପହଞ୍ଚିଗଲୁ ଭିତରକୁ। ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା, ଦୀପ ଜାଳିବା। ଏଠି ଆମର ମାନେ ଏଟା ଗୋଟେ ବୋନସ୍ ଟାଇପ୍ର କଥା ଏଟା। ଆଉ ବୁଲାବୁଲି ଭିତରୁ ଟାଇମ୍ ଟିକେ ବାହାର କରିନା ଏଠିକି ପଳେଇ ଆସିଛୁ। ଆଉ ଟିକେଟ୍ କାଟିବା ପାଇଁ ପଡ଼ିବ। ଏଠି ଗୋଟେ ଗେଟ୍ ଅଛି, ଏ ଗେଟ୍ରେ ଆମେ ଏଣ୍ଟ୍ରି କରିବା। ଚାରି ଜଣ ଆମର। ଧର ଧର, ଜଲ୍ଦି ଆସେ।
ଜଲ୍ଦି ଆ, ଟିକେଟ୍ କାଟା ହେଇଛି।
ଗାର୍ଡେନଟା ହେଇଯିବ।
ବଢିଆ ଲଗା ହେଇଛି। ଆମର ପାଣି ପେଟରୁ ଏଇଠି କିଛି ଶିଖିଦେଲେ କି ଆଉ।
ମସ୍ତ ହେଇଛି କିନ୍ତୁ। ଏ ଲେଫ୍ଟ ସାଇଡ୍ ଭଲସେ ଫୁଟିନି, ଲେଫ୍ଟ ସାଇଡ୍ ଟିକେ ଭଲସେ ଫୁଟେ, ରାଇଟ୍ ସାଇଡ୍ ଭଲସେ ଫୁଟିଯିବ ଗୋଟେ।
ଫୁଲ ବଢିଆ ପଡ଼ିଛି। ବର୍ତ୍ତମାନ ଆମେ ଦୀପ ଏଇଠି ଲଗେଇଦବା। ବର୍ତ୍ତମାନ ଆମର ଜ୍ୟୋତି ଦୀପ ଜାଳୁଛି, ଦାଦି ବି। ଓଇ, 15 ମିନିଟ୍ ଟାଇମ୍, ତୁ ଏଇଟା କିଏ କହୁଛୁ?
ମନ୍ଦିର ଭିତରେ ଟିକେ ଏଣ୍ଟ୍ରି କରିବା। ଯାହା ଛୋଟ ବଡ଼ ବହୁତ ଭଲ ମନ୍ଦିର ହଉ, ସବୁଟା କିନ୍ତୁ ମସ୍ତ ମସ୍ତ ମନ୍ଦିର ଗୁଡ଼ା ହେଇଛି, ସୁନ୍ଦର ସୁନ୍ଦର ମନ୍ଦିର ଗୁଡ଼ା ହେଇଛି। ସବୁ ମନ୍ଦିର କିଛି ନା କିଛି ଗୋଟେ ଅଲଗା ଅଲଗା ପ୍ରକାର ଖାସିୟତ ଅଛି। ରାଉଣ୍ଡ ହେଇନା ଭାଇ ଭାଇ ଭାଇ, ଏ ଦେଖିଲା ଦୌଡ଼ି ଦୌଡ଼ି ଦେଖିଲା, ଦେଖ, ଦୌଡ଼ି ଦୌଡ଼ି ଦେଖିଲା ଏନା ବୋଧେ।
ଶୁକ୍ଳ, ଶନି।
ଦେଖ, ଏମିତିଆ ସବୁ ରାଉଣ୍ଡ ହେଇକିନା ପୁରା ଠାକୁର ଅଛନ୍ତି ସେଇ ଜାଗା, ପୁରା ରାଉଣ୍ଡ ହେଇନା ଟୋଟାଲ।
ମହାକାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ।